ପୁଣି ଠାବ ହେଲା ନକଲି ମସଲା। ଯେଉଁ ବ୍ରହ୍ମପୁର ମସଲା ଗୁଣ୍ଡ ପାଇଁ ପ୍ରସିଦ୍ଧ, ସେଠାରେ ଚାଲିଛି ନକଲି ମସଲା କମ୍ପାନୀ। ପୁଣି ଜବତ ହେଲା ନକଲି ମସଲା। ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ବ୍ରଜରାଜନଗର ଚତୁର୍ଥ ଲାଇନ୍ରେ ଥିବା ଗୋଟିଏ ଗୋଦାମ ଘରୁ ଜବତ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ନକଲି ମସଲା। ଏହି କାରଣରେ ପୋଲିସ ଅଟକ ରଖି ଜଣଙ୍କୁ ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ, ବଡ଼ବଜାର ଏହି ଅଞ୍ଚଳରୁ ଅନେକ ଦିନରୁ ନକଲି ମସଲା ପ୍ରସ୍ତୁତ ହେଉଥିବାର ବିଶେଷ ସୂତ୍ରରୁ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ମଙ୍ଗଳବାର ସକାଳୁ ପୋଲିସ ପକ୍ଷରୁ ଅତର୍କିତ ଭାବରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଜଣେ ବ୍ୟକ୍ତି ପୋଲିସ ହାତରେ ଧରାପଡ଼ିଛି। ଜବତ ହୋଇଥିବା ମସଲା ଗୁଣ୍ଡର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସର ସୂଚନା ଅନୁସାରେ, ଦୀର୍ଘ ଦିନରୁ ଏଠାରେ ନକଲି ମସଲା ପ୍ରସ୍ତୁତି ଚାଲି ଆସୁଥିଲା। ଏହି ଗୋଦାମ ଘରେ ଜବତ ହୋଇଥିବା ମସଲା ଗୁଣ୍ଡଗୁଡ଼ିକ ମିଳିବା ସହିତ ବିଭିନ୍ନ ମସଲା କମ୍ପାନୀର ଲୋଗୋ ମଧ୍ୟ ଜବତ ହୋଇଛି। ଏହି ଗୋଦାମ ଘରେ ମିଳିଥିବା ମସଲା ଗୁଣ୍ଡରେ ରହିଛି ବିଭିନ୍ନ ଲୋକାଲ କମ୍ପାନୀ ମସଲା ଗୁଣ୍ଡ ସହିତ ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀର ମସଲା ଗୁଣ୍ଡ ମଧ୍ୟ ପୋଲିସ ପକ୍ଷରୁ ଜବତ ହୋଇଥିଲା। ଗୋଦାମ ଘରଟି ସିଜ୍ ହେବା ସହିତ ପୋଲିସର ଅନୁସନ୍ଧାନ ଜାରି ରହିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।